କାହିଁକିନା ମୋ ପିଲା ଅଲଗା ସ୍କୁଲରେ ପଢ଼ୁଥିଲା। ତାପରେ ମୁଁ ତାକୁ ଏଠିକି ଆଣିଲି ଏବଂ ତାପରେ ଦେଖୁଛି ପିଲାର ମାନେ ଏଜୁକେସନାଲ୍ ଇଏ ବହୁତ ଗ୍ରୋଥ୍ ଅଛି, ପ୍ଲସ୍ ଅଲଗା ଯେଉଁ ଆକ୍ଟିଭିଟିସ୍ ବହୁତ ବଢ଼ିଆ ଅଛି।
ମୁଁ ବିଜୟ ମହାରଣା। ମୋ ପୁଅ ଡ୍ରିମ୍ସ ଇଣ୍ଡିଆ ସ୍କୁଲରେ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛି। ସେ ପୂର୍ବରୁ ଅଲଗା ବଡ଼ ସ୍କୁଲରେ ପଢ଼ୁଥିଲା, କିନ୍ତୁ ପାଠପଢ଼ା ସେଠି କିଛି ନାହିଁ, ଖାଲି ପଇସା ଶୋ। ଏଠି ଆମ ପିଲା ଆସିଲା ପରେ ତା'ର ଷ୍ଟାଣ୍ଡାର୍ଡ଼ରେ ଉନ୍ନତି ହେଇଛି, ଭଲ ପାଠ ପଢ଼ୁଛି ଏବଂ ତାଙ୍କର ଆମର ସ୍କୁଲର ମ୍ୟାନେଜମେଣ୍ଟ ସବୁ ପିଲାମାନଙ୍କୁ ଭଲ ଭଲ କରୁଛନ୍ତି। ପିଲାମାନଙ୍କୁ ଡେଲି ମେସେଜ୍ ଆସୁଛି, ସାର୍ ମାନେ ମ୍ୟାଡ଼ାମ୍ ମାନେ ତାଙ୍କୁ ଫୋନ୍ କରୁଛନ୍ତି, ପାଠପଢ଼ା କେମିତି କ'ଣ କରୁଛନ୍ତି, ସବୁ ଠିକ୍ଠାକ୍ ଚାଲିଛି। ଆଜି ଫଙ୍କସନ୍ ଅଛି, ଆମେ ଆସିଛୁ, ବୁଲାବୁଲି କରିକି ଯାଉଛୁ, ଆଜି ଖୁସି ଆଉ।
ମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମାର୍କେଟରେ ଛତୁ ଫୁଟିଲା ଭଳିଆ ରେସିଡେଣ୍ଟାଲ ସ୍କୁଲ ସବୁ ଆସୁଛି। ତ କ'ଣ ଡ୍ରିମ୍ ଇଣ୍ଡିଆ ଏମିତି ସ୍ପେଶାଲିଟି ରହିଛି ଯାହାକି ଆପଣ ଭାବିଲେ କି ନାହିଁ, ମୋ ପିଲାର ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ଶିକ୍ଷାଟା ଏଇଠୁ ହିଁ ହେବା ଆବଶ୍ୟକ?
ଦେଖନ୍ତୁ, ଆମର ମ୍ୟାଡ଼ାମ୍ ପ୍ରିନ୍ସିପାଲ୍ ଯିଏ ଅଛନ୍ତି, ସିଏ ସାର୍ ଏବଂ ଆଉ ତାଙ୍କର ମ୍ୟାଡ଼ାମ୍ମାନଙ୍କୁ ଘରକୁ ପଠାଉଛନ୍ତି। ଘରେ ଦେଖାଦେଖି କରୁଛନ୍ତି ପିଲା କେମିତି ପାଠ ପଢ଼ୁଛି, କ'ଣ କରୁଛି, ଘରେ ତାର ଯେଉଁ ପାଠ ଦିଆହେଉଛି ଘରେ ସେ କରୁଛି କି ନ କରୁଛି, କେମିତି ଭଲ ପାଠ ପଢ଼ିବ, ତା ଲାଗି ସେମାନେ ଚେଷ୍ଟା କରୁଛନ୍ତି।
ଚେକଅପ୍ କରୁଛନ୍ତି ସବୁ?
ରୁଟିନ୍ ଚେକଅପ୍ ଚାଲିଛି। ଆଉ ଆମକୁ ବି ମଝିରେ ମଝିରେ ଫୋନ୍ ଆସୁଛି। ତାପରେ ତାଙ୍କର ମିଟିଂରେ, ପ୍ୟାରେଣ୍ଟସ୍ ମିଟିଂରେ ଆମକୁ ସବୁ ଡକା ହେଉଛି, ଭଲ ମନ୍ଦ ବୁଝାବୁଝି କରାହେଉଛି, ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ, ଆମେ ବି ଖୁସି।
ଡ୍ରିମ୍ ଇଣ୍ଡିଆରେ ମୋର ଦୁଇ ଜଣ ପିଲା, ଆରାଧ୍ୟା ମିଶ୍ର ଆଉ ଆର୍ୟନ ମିଶ୍ରର ଫାଦର।
ଆଜି ଆପଣ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ସବୁ ପିଲାଙ୍କର ଆନୁଆଲ୍ ଫଙ୍କସନ୍ ଚାଲିଛି, କେମିତି ଦେଖୁଛନ୍ତି ଏଇ ଅର୍ଗାନାଇଜେସନ୍ର ଏଇ ଫଙ୍କସନ୍?
ନା, ଏ ଅର୍ଗାନାଇଜେସନ୍ ଡ୍ରିମ୍ ଇଣ୍ଡିଆ ସ୍କୁଲ ଗୋଟେ ଛୋଟରୁ ବଡ଼ ହେଇଛି ଏବଂ ଏହାର ମ୍ୟାନେଜମେଣ୍ଟ ଆଉ ଟିଚର୍ସ ମାନଙ୍କର ଯେଉଁ ଆପ୍ରିସିଏସନ୍ ବହୁତ ବଢ଼ିଆ ଅଛି। କାହିଁକିନା ମୋ ପିଲା ଅଲଗା ସ୍କୁଲରେ ପଢ଼ୁଥିଲା, ତାପରେ ମୁଁ ତାକୁ ଏଠିକି ଆଣିଲି ଏବଂ ତାପରେ ଦେଖୁଛି ପିଲାର ମାନେ ଏଜୁକେସନାଲ୍ ଇଏ ବହୁତ ଗ୍ରୋଥ୍ ଅଛି, ପ୍ଲସ୍ ଅଲଗା ଯେଉଁ ଆକ୍ଟିଭିଟିସ୍ ବହୁତ ବଢ଼ିଆ ଅଛି। ତେଣୁ ତା'ର ସବୁ ଠିକ୍ଠାକ୍, ମ୍ୟାନେଜମେଣ୍ଟ ଆଣ୍ଡ ଏଜୁକେସନାଲ୍ ସବୁ ଠିକ୍ ଅଛି।
ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା, କେବଳ ଏଜୁକେସନ୍ ନୁହଁ, ଅଦର ପରଫର୍ମାନ୍ସ ଯେମିତି ସ୍ପୋର୍ଟସ୍ ହଉ କି ଅଦର ହଉ।
ନା, ଆନୁଆଲ୍ ସ୍ପୋର୍ଟସ୍ ବି ସେମାନେ କରୁଛନ୍ତି ପ୍ରତିବର୍ଷ ଏବଂ ସେଥିରେ ବି ସେମାନେ ତାଙ୍କର କେୟାରିଂଟା ବେଶୀ ବହୁତ ବଢ଼ିଆ ଲାଗୁଛି। ପିଲାମାନଙ୍କୁ ନିଜର ପିଲା ଭଳିଆ ପୁରା କେୟାରିଂ ନେଉଛନ୍ତି, ନେଇକି ସେମାନେ ତା'ର ପିଲାଙ୍କୁ ଠିକ୍ଠାକ୍ ଇଏ କରୁଛନ୍ତି, କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍। ମାନେ ତାଙ୍କର ପ୍ରିନ୍ସିପାଲ୍ ବି ବହୁତ ଭଲ।
ମାନେ ଯଦି କୁହାଯିବ 100 ମାର୍କ ଦେବା ପାଇଁ, ଆପଣ କେତେ ଦେବେ ସେଥିରୁ?
ମୁଁ 99 ଦେବି। ମାନେ I am 100% satisfied.